ମାନେ ତ ଜାଣିଥିବେ, ମୁଁ ମୋ ସାନ ଭଉଣୀକୁ ଦେଖା କରିବା ପାଇଁ ଆସିଥିଲି। ଏବେ ପହଞ୍ଚିଗଲୁ ତାର ହଷ୍ଟେଲ। ହେଲେ ବିଚାରା ଛୁଆଟି ଦୌଡ଼ି ଦୌଡ଼ିକି ଆସିଲା ଆଉ ଆସିକି ତାର କୁକୁଡ଼ା ଜଟଟି ମତେ ଦେଖେଇଲା।
ଓହ, କି ଗେଲ ଲୋ ମା!
ତ ପ୍ରଥମେ ତାର ହଷ୍ଟେଲ ପଇସା ବାବା କ୍ଲିୟର କରିଦେଲେ। ଯେହେତୁ ବାବାଙ୍କର ହଷ୍ଟେଲ ଭିତରକୁ ଏଣ୍ଟ୍ରି ନାହିଁ, ତ ସେଥିଲାଗି ମତେ ବ୍ୟାଗ ସବୁ ଟେକି ଟେକି ନେଇକି ଯିବାକୁ ପଡିଲା। ଆଗେ ତ ମୁଁ ତା ବେଡ ପତ୍ର ସବୁ ସଜାଡ଼ି ଦେଲି, ମେଞ୍ଚେ ଅଳିଆ କରିକି ରଖି, ଯେମିତି ଆଉ କିଛି ଦିନ ପରେ କୁକୁର ସେ ବେଡ ଉପରେ ଛୁଆ ଦବ। ତ ବେଡ ପତ୍ର ସଜାଡ଼ିକି ଟିକେ ଥକିଗଲା ପରେ ଦି ଭଉଣୀ ବସିକି ଟିକେ ସାହି ପଡିଶା ଗପ ମାରିଲୁ। ଆଉ ସେ ତାର କଣ କଣ ପଠେଇଛି, ମମି ସବୁ ଗୋଟେ ଗୋଟେ ଖୋଲିକି ଦେଖୁଥିଲା। ସ୍ପେସିଆଲି ଦେଇ ତା ପାଇଁ ନଡିଆ ପୁର କରିକି ପଠେଇଥିଲା, ଯୋଉଟା କି ତାର ବହୁତ ବହୁତ ଫେଭରେଟ। ତ ଯୋଉ ନୋଟ ଗୁଡା ମୁଁ ତା ପାଇଁ ବନେଇକି ନେଇଥିଲି, ସେ ନୋଟ ଉପରେ ପ୍ରଥମେ ମତେ ଲେଖିବାର ଅଧିକାର ମିଳିଥିଲା। ଏତେ ଦିନ ପରେ ଆସିଛି, ଟିକେ ବୁଲାବୁଲି ନହେଲେ କଣ ହବ? ସେଥିଲାଗି ତଳେ ବାବାଙ୍କୁ ଆଉ କିଛି ସମୟ ୱେଟ୍ କରି ଆମେ ଦି ଭଉଣୀ ପଳେଇଥିଲୁ ଟିକେ କଲେଜ ରାଉଣ୍ଡ। ଆଉ ଏତେ ଦିନ ପରେ ଚଢେଇ ପିଞ୍ଜରାରୁ ବାହାରିଲା ପରେ ତାକୁ ଯେମିତି ଲାଗେ, ଏକ୍ଜାକ୍ଟଲି ତାକୁ ବି ସେମିତି ଲାଗୁଥିଲା। ଆକ୍ଚୁଆଲି ମୋର ଇଂଲିଶ ନଲେଜ ଟିକେ ଅଧିକ। ଇଂଲିଶ ଉପରେ ଧ୍ୟାନ ନ ଦେଇକି ଆପଣ ମାନେ ଭିଡିଓ ଦେଖନ୍ତୁ। ଦେନ୍ ଆମେ ଟିକେ ଗୁପଚୁପ ଖାଇଦେଇକି ବ୍ୟାକ୍ ପୁଣି ହଷ୍ଟେଲ ପଳେଇ ଆସି। ଦେନ୍ ଚାଲିଲା ଆମର ଫଟୋ ସେସନ। ଆଉ ସେତେବେଳକୁ ଟାଇମ ବି ବହୁତ ହେଇଗଲାଣି। ତାପରେ ଅତି ଦୁଃଖରେ ମୋ ଭଉଣୀକୁ ବିଦାୟ ଦେଇକି ଆମେ ବାପ ଝିଅ ଘରକୁ ଫେରି ରହିଲି। ଟାଟା।